କଥାରେ ଅଛି ଜଳଦାନ ମହାପୁଣ୍ୟ। ଏ କଥାକୁ ଠିକ୍ ଭାବରେ ବୁଝିପାରିଛନ୍ତି ଜଣେ ବୃଦ୍ଧା। ବୟସ ପାର ହୋଇଗଲାଣି 100 ଉପରେ, ହେଲେ ଏବେ ବି ତାଙ୍କ ମନରେ ଅଛି ସାହାଯ୍ୟ କରିବାର ମନବୃତ୍ତି। ଯେଉଁ ବୟସରେ ସେବା ପାଇବା କଥା, ସେଇ ବୟସରେ ସେ ଲୋକଙ୍କୁ ଜଳଦାନ କରି ସେବା କରୁଛନ୍ତି। ଏବେ ମଧ୍ୟ ରହିଛି ବୁଢ଼ା ବାପାଙ୍କ ପାଖରେ ମଣିଷ ପଣିଆର ମାନବିକତା। ଆମେ କହୁଛୁ ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକ ଅନ୍ତର୍ଗତ କଦମଗୁଡ଼ା ଗାଁର ବୃଦ୍ଧ ଚନ୍ଦନ ନାୟକଙ୍କ କଥା। ଏ ହେଉଛନ୍ତି ଚନ୍ଦନ ନାୟକ, ବୟସ 107। ହେଲେ ସେ ଦୀର୍ଘ ବର୍ଷ ଧରି ଖରାଦିନରେ ରାସ୍ତାରେ ଯାଉଥିବା ଲୋକଙ୍କୁ ମାଠିଆରେ ରଖିଥିବା ପାଣି ଦେଇ ଲୋକଙ୍କ ତୃଷ୍ଣା ମେଣ୍ଟାଉଛନ୍ତି। ବୟସର ଅପରାହ୍ନରେ ପହଞ୍ଚି ଯାଇଥିବା ସତ୍ତ୍ୱେ ସେ ଏବେ ବି ଜାରି ରଖିଛନ୍ତି ଜଳଦାନ। ସରକାରଙ୍କ ଠାରୁ ପାଉଛନ୍ତି 700 ଟଙ୍କା ଭତ୍ତା। ପୁଅ ବୋହୂ ଥିଲେ ବି ସେ କେବେ କାହାଠାରୁ ଦିନେ ହାତ ପତାଇ ନାହାନ୍ତି। ଭାରି ସ୍ୱାଭିମାନୀ ବୃଦ୍ଧ ଜଣକ। ଆଗରୁ ସେ ଚାଷ ବାସ କାମ କରୁଥିଲା ବେଳେ ଖରାଦିନ ଆସିଲେ ରାସ୍ତା ପାର୍ଶ୍ୱରେ ଥିବା ଗଛ ତଳେ ଆରମ୍ଭ କରିଦିଅନ୍ତି ଜଳଛତ୍ର। ତେଣୁ ସ୍ଥାନୀୟ ଅଞ୍ଚଳରେ ସେ ମହତ୍ଵ କାମ ପାଇଁ ବେଶ୍ ପରିଚିତ।
ମୋର 107 ବର୍ଷ ହେଲା। ଚାଷ କାମ ତ।
ଏ ପାଣି କି ପାଇଁ ଦଉଥିଲ?
ପାଣି ବାଇବ ଖାଇବା ପାଇଁ ସୁବିଧା। ଗାଡ଼ି ଭଲ ଚାଲୁ ନଥିଲା। ମୁଁ ଆଇଲା ବେଳେ 6ରୁ 7ରୁ 8 ଦୁଇଟା ଭର୍ତ୍ତି ଦଉଥିଲି।
ଚନ୍ଦନ ନାୟକ ପାଣି ଯୋଗାଉଥିବା ବୃଦ୍ଧା କଦମଗୁଡ଼ା ବିଶ୍ୱନାଥ ବାଟୋଇ ଜଙ୍ଗଲ ପାହାଡ଼ ଭରା ଏ ଗାଁରେ ଆଗରୁ ପିଇବା ପାଣିର ସୁବିଧା ନଥିଲା। ବୃଦ୍ଧ ଜଣକ ନିକଟରେ ଥିବା ଝରଣା ପାଣିରୁ ପାଣି ଆଣି ଲୋକଙ୍କୁ ଯୋଗାଉଥିଲା। ଏବେ ଗାଁରେ ନଳକୂପ ହେବା ପରେ ସୁବିଧାରେ ପାନୀୟ ଜଳ ଯୋଗାଇ ପାରୁଛନ୍ତି ବୃଦ୍ଧା ଜଣକ। ବୟସ ଅଧିକ ହୋଇଯିବାରୁ ଭଲରେ କଥା କହିପାରୁନଥିବା ବେଳେ ବାଡ଼ିଟିଏ ଧରି ଚଲାବୁଲା କରୁଛନ୍ତି। ତେଣୁ ଏହି ଗ୍ରାମବାସୀ ତାଙ୍କୁ ପାଣି ଆଣିବାରେ ସାହାଯ୍ୟ କରୁଛନ୍ତି ଓ ସେ ଆମ ଗ୍ରାମ ପାଇଁ ଗୌରବ ବୋଲି କହୁଛନ୍ତି ଗ୍ରାମବାସୀ।
ପ୍ରଥମେ ମୁଁ ଏଇ ଘାଟି ଭିତରେ 26 ବର୍ଷ ଚାକିରି କଲି। ସେତେବେଳେ ସାଇକେଲ ଯାଉଥିଲି। ସେତେବେଳେ ମଧ୍ୟ ବୁଢ଼ା ବାବୁ ପାଣି ସାହାଯ୍ୟ ଦେଉଥିଲେ। କିନ୍ତୁ ଆଜିକାଲି ବୁଢ଼ା 50-60 ବର୍ଷ ଘରଠୁ ବାହାରି ପାରୁନାହାନ୍ତି, କିନ୍ତୁ ସେ ବୁଢ଼ା ବାବୁ ଆଜି ପର୍ଯ୍ୟନ୍ତ ପାଣି ମଧ୍ୟ ଦେଉଛନ୍ତି। ସେତେବେଳେ ପାଖରେ କୂଅ ନଥିଲା କି ନଳକୂଅ ନଥିଲା, ଭାରରେ ଆଣିକି ପାଖରୁ ଜଙ୍ଗଲ ତଳରୁ ପାଣି ଆଣିକି ଲୋକଙ୍କୁ ସାହାଯ୍ୟ କରୁଥିଲା। ଅନୁମାନ କି 107 100 ଉପରେ ହେଇଛି। ସେତେବେଳେ ରାସ୍ତାରେ ହାଟ ସୋମବାର ହାଟ ଦିନ ଯାଆନ୍ତି, ଦିଅନ୍ତି। ତାପରେ ରାସ୍ତାରେ ତ ସେତେବେଳେ ନଥିଲା, ଲୋକମାନେ ଚାଲି ଚାଲି ଯାଉଥିଲେ, ସେ ପାଣି ସେତେବେଳେ ଦେଉଥିଲା। ପଞ୍ଚାୟତ ବର୍ତ୍ତମାନ କେତେ ସାହାଯ୍ୟ କରୁଛନ୍ତି। ସେ ବର୍ତ୍ତମାନ ସୁଦ୍ଧା ବି ସେ ନିଜେ ନ କଲେ ମଧ୍ୟ ଲୋକ ଲଗେଇକି ମଧ୍ୟ ସେ କରୁଛି, ଯାହା ରଖୁଛି।
ଦଉଛନ୍ ଆଜ୍ଞା ପାଣି ତ। ରୋଡ଼ ଯିବା ଲୋକ ସେବେଲେ ଦିଆ ହଉଥିଲା, ସେ ମାଗଣିଆ ତ ଦିଆ ହଉଥିଲା, କି ପଇସା ନଉରି ନା କିଛି ନାଇଁ। ଦିଆ ଆସା ଗଲା ଲୋକ ଦିଆ ହଉଥିଲା ପାଣିଟା। ଯେତିକି ଆସା ଯାହା ହଉଥିଲା ସେତିକି ମିଣା ପାଣି ଦଉଥିଲା। ଏ ବର୍ଷ ଏବେ ଉପରେ ହେଇଗଲା ନା, ଏ ପତେ ପାଣି ଦଉଛି ବୁଢ଼ା। ତା ଟଙ୍କା ନେବାର ନାହିଁ କି କିଛି ନାହିଁ, ଖାଲି ମାଗଣିଆ ଦିଆ ହଉଥିଲା। ହଁ, ନିଜେ କଷ୍ଟ ପଡ଼ିଗଲା ବୁଢ଼ା ଦେଇକି ପାଣି ଦଉଥିଲା ଆଣିକରି। ଏବେ ସେନେ ପାଣି ମାନେ ବୋରିଂ ଯେହେତୁ ଖୋଳାଖୋଳି ହେଲା, ଆଗରୁ ତ ଏବେ ସେନେ ପାଣି ଖୋଲି କରିଦେଲା, ନହେଲେ ବୋଇ ଆଣିକରି ଦଉଥିଲା। ଏ ବୋରିଂ ଟା ଆଣା ହଉଛି। ସେବେଳେ ତ ବୋରିଂ ନଥିଲା, କିଛି ନଥିଲା, ସେ ଜଙ୍ଗଲ ଥାନୁ ପାଣି ଆଣିକି ଦିଆ ହଉଥିଲା। ବୁଢ଼ାକେ ଏବେ 100 ଉପରେ ହେଇଗଲା ନା ଆଜ୍ଞା। ଲାଇନ୍ ପଡ଼ିଲା ବେଳେ ତାର ଜନ୍ମ ପାଇଁ ସେତେ କେତେ ଯୁଗର କଥା, ସେ ବୁଢ଼ା ଏତେ ପତେ ଅଛି। ଆଜିକାଲି ଲୋକମାନେ 50-60 ବର୍ଷ ଯିବା ନାହିଁ କି 30 ବର୍ଷ 40 ବର୍ଷ ଯାଇପାରୁନାହିଁ, ବୟସ ଚାଲି ପାରବା ନାହିଁ। ଆରେ ଏତିକି ଦିନର ବୁଢ଼ା ଅଛି ତା ଏବେ ଠେଙ୍ଗରି ପଡ଼ାକେ ବୁଲୁଛି ସେ ବୁଢ଼ା। ହଁ, ଗର୍ବ କଥା ଗାଁ ପାଇଁ ଆସେ ବୁଢ଼ା, କିଛି ନାହିଁ।
ଏହିପରି ଜନସାଧାରଣମାନଙ୍କୁ ଖରାଦିନେ ପାଣି ଯୋଗାଇ ସାହାଯ୍ୟ କରିଥିବା ପାଇଁ ଆମ ଜିଲ୍ଲା ଖବର ତରଫରୁ ଧନ୍ୟବାଦ ଜଣାଉଛି ଏହି ବୃଦ୍ଧ ବାପାଙ୍କୁ ଓ ତାଙ୍କ ଜନ୍ମ ଦେଇଥିବା ବାପା ମାଆଙ୍କୁ। ରାୟଗଡ଼ାରୁ ହୃଷିକେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 19 ଓଡ଼ିଶା।